ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ତ ଆଜି ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ଆଜି ଆମ ପାଖରେ ଅଛି ହ୍ୱାଇଟ୍ ରେଡ୍ ଶାଢ଼ୀ। କାହିଁକି ନା ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଛି ମାର୍ଗଶିର ମାସ, ମା ମହାଲକ୍ଷ୍ମୀଙ୍କ ବ୍ରତ। ତ ସେଥିପାଇଁ ହ୍ୱାଇଟ୍ ରେଡ୍ ଶାଢ଼ୀର ଡିମାଣ୍ଡ ବହୁତ ଥାଏ। ତ ଚାଲନ୍ତୁ ଡେରି ନ କରିକି ଦେଖିବା ଆଜିର ହ୍ୱାଇଟ୍ ରେଡ୍ ଶାଢ଼ୀରେ କ'ଣ କ'ଣ ଅଛି ଆମ ପାଖରେ ଡିଜାଇନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆରମ୍ଭ କରିବା ଗୋଟେ ବହୁତ ସୁନ୍ଦର ଡିଜାଇନରୁ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଆପଣ ତ କ୍ୟାଟଲଗ୍ ଦେଖିଦେଲେ, ତ ଚାଲନ୍ତୁ ଏବେ ଆମେ ଶାଢ଼ୀ ଦେଖିଦେବା। କେତେ ସୁନ୍ଦର ହେଇଛି, ତାର ବର୍ଡ଼ର ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଆମେ ଦେଖିବା ହୋଲ୍ ବଡିଟା କେମିତି ରହୁଛି। ଏଇଟା ତାର ହୋଲ୍ ବଡି ପାର୍ଟ। ଆଉ ଶାଢ଼ୀ ବହୁତ ସ୍ମୁଥ୍ ଅଛି, ହାତକୁ ବହୁତ ସୁନ୍ଦର ଲାଗୁଛି। ହାତୀର ପିକ୍ଚର ବି ଭିତରେ ଅଛି। ଆପଣ ତ କ୍ୟାଟଲଗ୍ ଦେଖିଥିବେ, ପୁରା ସେମ୍ ଟୁ ସେମ୍। ଆଉ ଏ ସବୁ ଜିନିଷ ବିନା ବ୍ଲାଉଜ୍ ପିସ୍, ଏଥିରେ ବ୍ଲାଉଜ୍ ପିସ୍ ନାହିଁ। ଆପଣମାନେ ଏଥିରେ ରେଡ୍, ଗ୍ରୀନ୍, ୟେଲୋ ଯେଉଁ ବି ବ୍ଲାଉଜ୍ ମ୍ୟାଚିଂ କରିକି ପିନ୍ଧିପାରିବେ। ଆଉ ଏଇଟା ହେଉଛି ତାର ଆଞ୍ଚଲ, ବହୁତ ସ୍ମୁଥ୍ ଅଛି, ହାତକୁ ବି ବହୁତ ବଢ଼ିଆ ଲାଗୁଛି। ତ ଇଏ ଥିଲା ପ୍ରଥମ ଡିଜାଇନ୍। ଏବେ ଆମେ ଯିବା second design. Wow, second design ବହୁତ ସୁନ୍ଦର ହେଇଛି। ଯେତେ ବି ପିସ୍ ଏ ପ୍ୟାକେଟରେ ଆପଣ ଦେଖିବେ, ସବୁ ଅଲଗା ଅଲଗା ଡିଜାଇନ୍ ଆସିବ। ତ ଆପଣମାନେ କ୍ୟାଟଲଗ୍ ଦେଖୁଛନ୍ତି ତ ଜାଣିଯିବେ ନିଶ୍ଚିତ। ପୁରା ଡିଜାଇନ୍ ଆମେ ଖୋଲିବା ବର୍ତ୍ତମାନ। ଆପଣମାନେ କ୍ୟାଟଲଗ୍ ଦେଖିଲେ, କ୍ୟାଟଲଗ୍ ଦେଖିଲା ପରେ ଶାଢ଼ୀଟା ଦେଖୁଛନ୍ତି ତ ଜାଣିଯିବେ ନିଶ୍ଚିତ। ଦେଖନ୍ତୁ ତାର ବର୍ଡ଼ର ଲାଇନ୍ କି ସୁନ୍ଦର ହେଇଛି। ୱାଓ, ଏଇଟା ହେଉଛି ହୋଲ୍ ବଡି ପାର୍ଟ, ଏମିତି ରହିବ ତାର ବଡି ପାର୍ଟଟା। ଆଉ ତାର ବର୍ଡ଼ର ପାର୍ଟଟା ଦେଖନ୍ତୁ, ତଳ ବର୍ଡ଼ର ଗୋଟେ ଟ୍ରାଡ଼ିସନାଲ୍ ଟଚ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଜୟପୁରୀ ପ୍ରିଣ୍ଟ ଟାଇପ୍ର ଲାଗୁଛି, ବହୁତ ସୁନ୍ଦର ଅଛି। ଆଉ ତାର ଆଞ୍ଚଲ ପର୍ସନଟା ଦେଖିବା। ୱାଓ, ଏଇଟା ହେଉଛି ତାର ଆଞ୍ଚଲ ପାର୍ଟ, ଯେଉଁଟାକି ଆପଣ କ୍ୟାଟଲଗ୍ରେ ଦେଖିଛନ୍ତି। ଆଉ ମୁଁ ଟିକେ ଏକ୍ସଟ୍ରା ଆପଣମାନଙ୍କୁ ଦେଖାଇ ଦେଉଛି ଜାଣିବା ପାଇଁ। ବହୁତ ସୁନ୍ଦର ହେଇଛି। ତ ଏବେ ଯିବା ଆମେ 3 ନମ୍ବର ଶାଢ଼ୀ ପାଖକୁ। କେଉଁ ଶାଢ଼ୀ ବି କାହାକୁ କିଛି କମ୍ ନାହାନ୍ତି, ସମସ୍ତେ ସମସ୍ତଙ୍କର ଜାଗାରେ ବହୁତ ବଢ଼ିଆ ରହିଛନ୍ତି। ତ ଏଇଟା ଥିଲା କ୍ୟାଟଲଗ୍ଟା। ତ ଏବେ ଆସିବା ପୁରା ଶାଢ଼ୀ। ତ ଇଏ ରହିଲା ଆପଣମାନଙ୍କର ଶାଢ଼ୀ, ଯେଉଁଟାକି ବହୁତ ସୁନ୍ଦର। ୱାଓ, ତ ଫାଷ୍ଟ ଆମେ ଆଞ୍ଚଲରୁ ଷ୍ଟାର୍ଟ କରିଦେବା। ଏଇଟା ତାର ଆଞ୍ଚଲ। ଆଉ ଏତେ ସ୍ମୁଥ୍ ଅଛି ଶାଢ଼ୀ, ଆଉ ଏତେ କମ୍ଫର୍ଟେବୁଲ୍ ଲାଗିବ ପିନ୍ଧିଲେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ତାର ହୋଲ୍ ବଡି ପାର୍ଟ। ସବୁ ଶାଢ଼ୀର ଡିଜାଇନ୍ ପୁରା ଅଲଗା ଅଲଗା ରହୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ବେଳେବେଳେ ଗୋଟେ ପ୍ୟାକେଟ୍ରେ ସେମ୍ ଡିଜାଇନ୍ ଥାଏ, ବଟ୍ ଏଇଟା ପୁରା ଡିଫରେଣ୍ଟ ରହୁଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ବଡ଼ିରେ ଛୋଟ ଛୋଟ ପ୍ରିଣ୍ଟ ବି ଦେଇଛି, ଆଉ ଗୋଟେ ଗୋଟେ ବଡ଼ ବଡ଼ ପ୍ରିଣ୍ଟ ମଝିରେ ମଝିରେ ଦେଇଛି, ସେଇଟା ବି ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଯିବା ନେକ୍ସଟ ଡିଜାଇନ୍ ପାଖକୁ। ଦେଖନ୍ତୁ, କେତେଟା ଡିଜାଇନ୍ ଆପଣ ଦେଖି ସାରିଲେଣି, ତ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଡିଜାଇନ୍ ବାହାରୁଛି। ତ କ୍ୟାଟଲଗ୍ଟା ଭଲସେ ଦେଖିଦିଅନ୍ତୁ, ତାପରେ ଆମେ ଯିବା ଶାଢ଼ୀ ପାଖକୁ। ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍, ଗୋଟେ ୟୁନିକ୍ ଡିଜାଇନ୍ ଲାଗୁଛି, ଡିଫରେଣ୍ଟ ବି ଲାଗୁଛି। ଦୂରରୁ ଦେଖିଲେ ଯେମିତି କ୍ୟାଟଲଗ୍ଟା ଗୋଟେ ନ୍ୟୁଜ୍ ପେପରର ଡିଜାଇନ୍ ଟାଇପ୍ର ଲାଗୁଛି, ଯେମିତି ଥାଏ ସେଇ ଟାଇପ୍ର, ବହୁତ ବଢ଼ିଆ ଲାଗୁଛି। ତାର ହୋଲ୍ ବଡି କାମଟା ପୁରା ବେଷ୍ଟ ଅଛି, ବଡି କାମଟା ବହୁତ ସୁନ୍ଦର ଅଛି। ଆଉ ତଳେ ଟିକେ ଜୟପୁରୀ ପ୍ରିଣ୍ଟର ବର୍ଡ଼ର ଟାଇପ୍ର ଦେଇଛି। ହ୍ୱାଇଟ୍ ରେଡ୍ କମ୍ବିନେସନ୍ ଶାଢ଼ୀ ତ ବହୁତ ବଢ଼ିଆ ଲାଗେ। ତ ଯେହେତୁ ଆଗକୁ ପୂଜା ଅଛି, ତ ନିଶ୍ଚିତ ଏସବୁ ଶାଢ଼ୀର ଡିମାଣ୍ଡ ରହିବ। ଆଉ ମାଆଙ୍କର ବ୍ରତରେ ତ ହ୍ୱାଇଟ୍ ରେଡ୍ ଶାଢ଼ୀ ମାନେ ବହୁତ ଆଗ ଦରକାର। ତ ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ। ଆଗକୁ ବି ଆହୁରି ଡିଜାଇନ୍ ଅଛି, ତ ଚାଲନ୍ତୁ ନଜର ପକାଇବା। ଏବେ ଆସିବା ଆଉ ଗୋଟେ ସୁନ୍ଦର ଡିଜାଇନ୍ ପାଖକୁ। ଏ ଡିଜାଇନଟା ପୁରା ଯେମିତି ପାଟ ଶାଢ଼ୀର ଡିଜାଇନ୍ ଥାଏ। ଆଗରୁ ବି ଆମେ ବହୁତ ସାରା କଟନ୍ ଶାଢ଼ୀ ଆଣିଛୁ ଏଇ ଟାଇପ୍ର ପାଟ ଡିଜାଇନର। ଏଇଟା ସେଇ ଟାଇପ୍ର ଡିଜାଇନ୍ ଅଛି। ତ ଚାଲନ୍ତୁ ଦେଖିବା ଶାଢ଼ୀ କେମିତି ଅଛି। ତ ଏଇଟା ଆସିଲା ଶାଢ଼ୀ। ୱାଓ, ଶାଢ଼ୀ ଏତେ ସ୍ମୁଥ୍ ଅଛି, ସତରେ ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଟିକେ ନର୍ତ୍ତକୀ ଡିଜାଇନ୍ ଅଛି। ଦେଖନ୍ତୁ, ନର୍ତ୍ତକୀ ଡିଜାଇନ୍, ପୁରା ଟ୍ରାଡ଼ିସନାଲ୍ ଡିଜାଇନ୍। ଯେମିତି କହିଲି କି ପାଟ ଶାଢ଼ୀର ଡିଜାଇନ୍ ଯେମିତି ରହୁଛି ସବୁ, ଏଇଟା ପୁରା ସେଇ ଟାଇପ୍ର ରହୁଛି। ଆଉ ବଡି ସାରା କାମ ଥିଲେ ହିଁ ଟିକେ ଭଲ ଲାଗେ, ମାନେ ପିନ୍ଧିବା ପାଇଁ। ଡେଲି ୟୁଜ୍ ଶାଢ଼ୀ ଗୁଡ଼ା ଟିକେ ପ୍ରିଣ୍ଟେଡ୍ ଥିଲେ ଭଲ ଲାଗେ। ଯେମିତି ବଡିରେ କାମ ଦେଇଛି ଆଉ ବହୁତ ବଢ଼ିଆ ଦେଇଛି, ପୁରା ସୁନ୍ଦର କାମ, ଯେମିତି ମନ୍ଦିରରେ ଚିତ୍ର ଥାଏ ଯେମିତି ସେଇ ଟାଇପ୍ର ଅଛି, ବହୁତ ସୁନ୍ଦର। ଆଉ ଆଞ୍ଚଲରେ ବି ପୁରା ଚକ୍ର ଡିଜାଇନ୍ ଅଛି, ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ତ ଏବେ ଯିବା ଏ ପ୍ୟାକେଟ୍ର ଲାଷ୍ଟ ଶାଢ଼ୀ ଡିଜାଇନ୍। ମୁଁ ଆପଣମାନଙ୍କୁ ଦେଖେଇଲି, ସବୁ ଡିଜାଇନ୍ ପୁରା ଡିଫରେଣ୍ଟ ଅଛି। ତ ଡିଫରେଣ୍ଟ ଥିଲେ ହିଁ ଭଲ ଲାଗେ। ତ ଚାଲନ୍ତୁ ଏବେ ଡିଫରେଣ୍ଟ ଡିଫରେଣ୍ଟରେ ଆମେ ଲାଷ୍ଟ ପିସ୍ଟା ବି ଦେଖିଦେବା କ'ଣ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିଲେ, ଡିଜାଇନଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବଡ଼ିରେ ହାଲକା ହାଲକା ସମ୍ବଲପୁରୀ ପ୍ରିଣ୍ଟ ଟାଇପ୍ର ଅଛି, ଆଉ ବର୍ଡ଼ରରେ ବି ବଢ଼ିଆ କାମ ଅଛି। ଆଉ ଏଇଟା ତାର ଆଞ୍ଚଲ ପାର୍ଟଟା ଦେଖନ୍ତୁ, ଏଇଟା ତାର ଆଞ୍ଚଲ ପାର୍ଟ। ଆଉ ଏଇଟା ତାର ହେଉଛି ହୋଲ୍ ବଡ଼ିର କାମ।
ଆଉ ତଳ ବର୍ଡ଼ରରେ ଦେଖନ୍ତୁ, ଲାଷ୍ଟରେ ଟିକେ ବି ପଶାପାଲି ଟଚ୍ ରହିଯାଉଛି। ଯେମିତି ସବୁ ପାଟ ଶାଢ଼ୀ ଡିଜାଇନ୍ ଆସୁଛି, ଏଇଟା ପୁରା ସେଇ ଟାଇପ୍ର କାମ ଆସୁଛି। ତା ସହିତ ବହୁତ ହାଲକା ଅଛି ଆଉ ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍ ଲାଗିବ। ତ ଇଏ ଥିଲା ଆଜିର ଆମର ଯାହା ବି ଆପଣ ଦେଖିଲେ ଶାଢ଼ୀ, ହ୍ୱାଇଟ୍ ରେଡ଼୍ ଶାଢ଼ୀ ମାଣବସା ପାଇଁ। ତ ବହୁତ ବଢ଼ିଆ ଆଉ ସୁନ୍ଦର ଅଛି। ଏଗୁଡ଼ା ସବୁ ଯେତେ ଦେଖିଲେ ବିନା ବ୍ଲାଉଜ୍ ପିସ୍ ବାଲା। ଆପଣମାନେ ଏଥିରେ ଶାଢ଼ୀକୁ ମ୍ୟାଚ୍ କରିକି ରେଡ଼୍ ଶାଢ଼ୀ, ରେଡ଼୍ ବ୍ଲାଉଜ୍ ହଉ ବା ୟେଲୋ ବ୍ଲାଉଜ୍ ହଉ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ତ ପୁଣି ଦେଖାହେବ ଆଉ କିଛି ହ୍ୱାଇଟ୍ ରେଡ଼୍ ଶାଢ଼ୀ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।